ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ଜାନକୀ ମହାନ୍ତି। ଆମ ପାଖରେ ଆଜି ଅଛନ୍ତି କଳିଙ୍ଗ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ୟୁନିୟନର ସଭାପତି, ପ୍ରତିଷ୍ଠାତା କିରଣ ଚନ୍ଦ୍ର ସାହୁ। ସିଧାସଳଖ କଥା ହେବା, ଯେଉଁ ବେକାରୀ ସମସ୍ୟା ସୃଷ୍ଟି ହୋଇଛି ତାରି ବିଷୟରେ ଆଲୋଚନା କରିବା। ସ୍ୱାଗତ କରୁଛି କିରଣ ବାବୁ।
ନମସ୍କାର, ସ୍ୱାଗତ।
ପ୍ରଥମେ କହିବେ କି ଯେଉଁ ଆପଣ ଯେଉଁ ଫାଉଣ୍ଡେସନ ସୃଷ୍ଟି କରିଛନ୍ତି, ତାର ଲକ୍ଷ୍ୟ କ'ଣ ରଖିଛନ୍ତି?
ଶୁଣନ୍ତୁ, କଳିଙ୍ଗ ଷ୍ଟୁଡେଣ୍ଟସ୍ ଆଣ୍ଡ ୟୁଥ୍ ୟୁନିୟନର ଜନ୍ମ 2021 ମସିହାରେ ହେଇଥିଲା। ଆଉ ଏହାକୁ ନେଇକି ଆମେ ଦୁଇ ତିନିଟା ପ୍ରୋଗ୍ରାମ୍ ବି କରିଛୁ ଭୁବନେଶ୍ୱର ଉପରେ। ଏ ୟୁନିୟନର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବେକାରୀ ସମସ୍ୟା ଆଉ ନିଯୁକ୍ତି, ଆଉ ଏଇ ଦୁଇଟା ସମସ୍ୟା ମୁଖ୍ୟ ରହୁଛି। ତାପରେ ବି ଆମେ ମହିଳାଙ୍କ ପ୍ରତି ଯେଉଁ ଅସଦାଚରଣ ହେଉଛି, ମହିଳାଙ୍କୁ ଯେଉଁ ଗଣଧର୍ଷଣ କରାଯାଉଛି, ଏ ଜିନିଷ ନେଇକି ବି ଆମେ ଏଇଟା ଆଗକୁ ଏ କଳିଙ୍ଗ ଷ୍ଟୁଡେଣ୍ଟସ୍ ଆଣ୍ଡ ୟୁଥ୍ ୟୁନିୟନ ରାଜ୍ୟ ସରକାରଙ୍କୁ ଘେରିବ, ପ୍ରତିବାଦ ବି କରିବ। ଯେକୌଣସି ପରିସ୍ଥିତି ବି ଆସୁ, ପ୍ରତିବାଦରୁ ଓହରିବ ନାହିଁ। ଏ ହେଉଛି
ପ୍ରଥମ ଅଭିଯୋଗ ଯେଉଁ ବର୍ତ୍ତମାନ ରହିଛି ବେକାରୀ ସମସ୍ୟା, କ'ଣ ଅଭିଯୋଗ ରହିଛି?
ଶୁଣନ୍ତୁ, ଆମେ ଓଡ଼ିଶାରେ ପାଠ ପଢ଼ୁଛେ। କିଛି ପିଲା ସରକାରୀ ଚାକିରି କରିବେ, ବହୁତ ପିଲା ବେସରକାରୀ ଚାକିରି ବି କରିବେ। ସରକାର ସମସ୍ତଙ୍କୁ ଯେ ସରକାରରେ ଚାକିରି ଦେଇଦେବେ ସେଇଟା ବି ନାହିଁ। ବେସରକାରୀ ସଂସ୍ଥାରେ ବି ବହୁତ ପିଲା ଚାକିରି କରିବେ। ଯେମିତି ନର୍ସିଂ ପିଲା ହୁଅନ୍ତୁ, ଇଞ୍ଜିନିୟରିଂ ପିଲା ହୁଅନ୍ତୁ, ଏମିତି ବହୁତ ପିଲା ଅଛନ୍ତି ଯେ ପାଠ ପଢ଼ିକି ଆଜି ବେକାର ହେଇ ବୁଲୁଛନ୍ତି, କିନ୍ତୁ ସରକାର ତାଙ୍କୁ ନିଯୁକ୍ତି ଦେଇପାରୁନାହିଁ। ସେଥିପାଇଁକି ଆମ ୟୁନିୟନ ଚାହୁଁଛି, ସବୁବେଳେ ପାଇଁ ଦାବି ଉଠେଇ ଆସୁଛି ଯେ ବେକାରୀ ସମସ୍ୟା ଦୂର କରନ୍ତୁ, ଯୁବକମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଯୁବକମାନେ ନିଯୁକ୍ତି ପାଇଲେ, ଚାକିରି କଲେ ଭଲ ବାଟରେ ଯିବେ, ତାଙ୍କ ପରିବାର ବି ଭଲରେ ରହିବ। ସେଇଟା ହେଉଛି ଆମର ମୁଖ୍ୟ କଥା, ବାସ୍।
ତ ବେକାରୀ ସମସ୍ୟା ଦୂର ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ରାଜ୍ୟ ସରକାର ତ କହୁଛନ୍ତି ବହୁତ ସାରା ଶିଳ୍ପ ଆସୁଛି ହେବା ପାଇଁ, କିନ୍ତୁ ତ ତାହା ହେଉନି। ତାପରେ କ'ଣ କହିବି?
ଶୁଣନ୍ତୁ, ରାଜ୍ୟ ସରକାର ଯେଉଁ ପ୍ରହସନ କରୁଛନ୍ତି, ବହୁ ସଂଖ୍ୟାରେ ନିଯୁକ୍ତି ଆମେ କରିବୁ, ଯେ ବହୁ ସଂଖ୍ୟାରେ ଆମେ କମ୍ପାନୀ ସବୁ ଆଣୁଛୁ, ତେଣୁକରି ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ପ୍ରହସନ କରିବା ବନ୍ଦ କରନ୍ତୁ, ଏ ପ୍ରହସନ କରିବା ବନ୍ଦ କରନ୍ତୁ। ପ୍ରତ୍ୟେକ ବର୍ଷ ଗୋଟେ ନିଯୁକ୍ତି ମେଳା କରୁଛନ୍ତି, ଏଠୁ କମ୍ପାନୀ ଆସୁଛି, ସେଠୁ କମ୍ପାନୀ ଆସୁଛି, ଏସବୁ ପ୍ରହସନ କରନ୍ତୁ। ଯେତିକି କମ୍ପାନୀ, ହଜାର ହଜାର କମ୍ପାନୀ ଯେଉଁ ବନ୍ଦ ହେଇପଡ଼ିଛି, ତାକୁ ଆଗ କେମିତି ଖୋଲିବା ବ୍ୟବସ୍ଥା କରନ୍ତୁ, ସେଥିରେ କେମିତି ନିଯୁକ୍ତି ପାଆନ୍ତୁ। ତେଣୁ ଆମକୁ ଆଉ ପ୍ରହସନ କରିବା ଦରକାର ନାହିଁ। ଆମକୁ ଦରକାର ଯେତିକି କମ୍ପାନୀ ଅଛି, ସେତିକି କମ୍ପାନୀରେ କେମିତି ଆମ ପିଲା, ଆମ ଓଡ଼ିଶାର ପିଲା ନିଯୁକ୍ତି ପାଇବେ। କିନ୍ତୁ ଏଠି କ'ଣ ହେଉଛି ଅବସ୍ଥା ନା, ଯେଉଁ ଯେତିକି କମ୍ପାନୀ ଅଛି ସେଠି ସବୁ ବାହାର ରାଜ୍ୟର, ବିହାର ହେଉ, ଆସାମ ହେଉ, କଲିକତା ହେଉ, ବାହାର ରାଜ୍ୟର ପିଲାଙ୍କୁ ଅଧିକ ନିଯୁକ୍ତି ମିଳୁଛି କମ୍ପାନୀ ପେ ଅଫ୍ ରୁଲ୍ରେ। କିନ୍ତୁ ଆମର ଏଇ ଓଡ଼ିଶାର ପିଲାମାନଙ୍କୁ ବ୍ୟାକଡୋର୍ ପ୍ରୋସେସ୍ରେ ଯିବାକୁ ପଡ଼ୁଛି, କମ୍ପାନୀର କେଉଁ ବରିଷ୍ଠ ଅଧିକାରୀଙ୍କୁ ପଇସା ଦେବାକୁ ପଡ଼ୁଛି। ତ ଏମିତି ହିଁ ପିଲାଙ୍କୁ ଚାକିରି ମିଳୁଛି। ସେ ପୁଣି ଗୋତି ଖଟେଇଲା ଭଳିଆ, ମାନେ ଠିକା କର୍ମଚାରୀ ହିସାବରେ ସେଠି ସେ କାମ କରୁଛନ୍ତି, କମ୍ପାନୀର ଭେଣ୍ଡରରେ କାମ କରୁଛନ୍ତି, କିନ୍ତୁ କମ୍ପାନୀରେ କାମ କରୁନାହାନ୍ତି।
ତ ଆପଣଙ୍କର କହିବା କଥା, ପ୍ରଥମ ଅଭିଯୋଗ ଯେଉଁ ଶିଳ୍ପାନୁଷ୍ଠାନ ଯେଉଁ ଗଢ଼ି ଉଠୁଛି, ଯେଉଁ ଯେତିକି ବି ଶିଳ୍ପ ଅଛି ଓଡ଼ିଶାରେ, ତ ଆପଣ କହିବା କଥା ପ୍ରଥମେ ଓଡ଼ିଶାର ପିଲାମାନଙ୍କୁ ଆଗେ ନିଯୁକ୍ତି ଦେବା ନିହାତି ଦରକାର।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି 70-30, ମାନେ 70% ପିଲା ନିଜ ରାଜ୍ୟର ସେଇ କମ୍ପାନୀ, ନିଜ ରାଜ୍ୟର କମ୍ପାନୀ ଚାକିରି କରିବେ, 30% ପିଲା ବାହାର କମ୍ପାନୀ ପାଇବେ, ବାହାର ରାଜ୍ୟର ପିଲାମାନେ ସେଇ କମ୍ପାନୀ ପାଇବେ। କିନ୍ତୁ ଏଠି ଆମର ପୁରା ଓଲଟା ହେଉଛି। ଏଠି 70% ପିଲା ବାହାର ରାଜ୍ୟର ପାଉଛନ୍ତି, 30% ପିଲା ସେଇ ରାଜ୍ୟରେ ପାଉଛନ୍ତି। ସେ ଯେଉଁ 30% ପିଲା ପାଉଛନ୍ତି, ସିଏ ପୁଣି ତା ଦେହରୁ ଅଧେ ହେଉଛନ୍ତି ବ୍ୟାକଡୋର୍ ପ୍ରୋସେସ୍ରେ ଭେଣ୍ଡର ଅଣ୍ଡରରେ କାମ କରୁଛନ୍ତି। 12 ଘଣ୍ଟା କାମ କରିବେ, 7-8 ହଜାର ଟଙ୍କା ଦରମା। ଆପଣ ନିଜେ କୁହନ୍ତୁ, ଆଜିକାଲି ଗୋଟେ ଲେବର ଯଦି ଯାଇ କାମ କରୁଛି, ଶ୍ରମିକ ଶ୍ରେଣୀ ଲୋକ, 350 ଟଙ୍କା କି 300 ଟଙ୍କା ଦରମା ହେଲାଣି, 300 ଟଙ୍କା ମଜୁରୀ ହେଲାଣି। ସେ ମାସକୁ ପାଉଛି 9,000, 10,000, ତା ଦେହରେ ପୁଣି ସେ ଘର ଲୋକ ଖାଇବାକୁ ଦେଉଛି। ତ ଇଞ୍ଜିନିୟରିଂ ପିଲା ହୁଅନ୍ତୁ, ଯେକୌଣସି ବେସରକାରୀ ସଂସ୍ଥାରେ ପିଲାମାନେ ଚାକିରି କରୁଛନ୍ତି, ସେମାନେ କ'ଣ ସେମାନଙ୍କ ଠାରୁ ଏତେ ନିମ୍ନ? ସେମାନେ ପାଠଶାଠ ପଢ଼ିକି ଯଦି 7-8 ହଜାର ଟଙ୍କାରେ ଚାକିରି କରିବେ, ଏହା ଏକ ପୁରା ନିନ୍ଦନୀୟ କଥା। ଆଉ ଧିକ୍ ରାଜ୍ୟ ସରକାରକୁ, 22 ବର୍ଷର ସରକାର ଆଜି ଡିମଡିମା ପିଟୁଛି, ଆମେ ବିକାଶ କରିଛୁ। ଆରେ କ'ଣ ତୁମେ ବିକାଶ କରୁଛ, ଯେଉଁଠି ଯୁବକମାନେ ନିଯୁକ୍ତି ପାଉନାହାନ୍ତି, ଯେଉଁଠି ମହିଳାମାନଙ୍କୁ ଧର୍ଷଣ ହେଉଛି, ମହିଳାମାନଙ୍କୁ ଶିକାର ହେଉଛନ୍ତି, ନାରୀ ଧର୍ଷଣ ଶିକାର ହେଉଛନ୍ତି, ଯେଉଁଠି ଚାଷୀ ଆତ୍ମହତ୍ୟା କରୁଛନ୍ତି, ସେଠିକି ସରକାର ଡିମଡିମ ପିଟୁଛି ଯେ ମୁଁ ଉନ୍ନତି କରିଛି, ମୁଁ ପ୍ରଥମ ପୁରସ୍କାର ପାଉଛି। ଏଇଟା ସବୁ ଆମକୁ ସବୁ ମାନେ ଧୂଆଁ ବାଣ ଭଳିଆ ଏ କଥା ସବୁ ଲାଗୁଛି।
ତ ଆପଣ କହିବା କଥା ବର୍ତ୍ତମାନ ରାଜ୍ୟ ସରକାର ପୁରାପୁରି ପ୍ରସିଦ୍ଧ ଲାଭ କରିଛି ଯେ କି ପ୍ରଥମ ଥର ପାଇଁ ଦେଶରେ ଗୋଟେ ରାଜ୍ୟ ଯାଇକି ଠିକା ନିଯୁକ୍ତି ପ୍ରଥା ଉଠେଇଛି। ତ ଆପଣ ଆଡ଼େ କହୁଛନ୍ତି ଯେ କି ବେକାରୀ ସମସ୍ୟା ଉଠୁନି, ସାଡ଼େ ଠିକା ନିଯୁକ୍ତି ପ୍ରସ୍ତାବ ଯେଉଁ ରାଜ୍ୟ ସରକାର ଉଠେଇଲେ, ତାପରେ କ'ଣ କହିବେ?
ଶୁଣନ୍ତୁ, ଠିକା ନିଯୁକ୍ତି ଉଠେଇଲେ, ଏଇଟା ଆରମ୍ଭ କରିଥିଲା କିଏ? ଏଇଟା ଆରମ୍ଭ ତ ସେଇ ରାଜ୍ୟ ସରକାର କରିଥିଲେ।
ଏଇ ରାଜ୍ୟ ସରକାର ହିଁ ଆରମ୍ଭ କରିଥିଲେ। ଏବେ ଯେଉଁ ଠିକା ନିଯୁକ୍ତିକି ଉଠେଇ ଦେଇକି କିଛି ସବୁ ବର୍ଗର ସରକାରୀ ଚାକିରିଆଙ୍କୁ ଠିକା ନିଯୁକ୍ତି ଉଠେଇ ନାହାନ୍ତି। ଏଠି ଦେଖନ୍ତୁ, ଆମର ଗାଁ କୃଷକ ସାଥୀ ହୁଅନ୍ତୁ, ହୋମଗାର୍ଡ଼ ହୁଅନ୍ତୁ, ଅଲଗା ସବୁ ଯେଉଁମାନେ ସବୁ ଶିକ୍ଷା ସହାୟକମାନେ ଅଛନ୍ତି, ମେଡ଼ିକାଲ ଲାଇନ୍ରେ ବି ଅଛନ୍ତି, ସେମାନେ ସବୁ ଆଜି ପାଇନାହାନ୍ତି ଚାକିରି। ସେମାନେ ଆଜି ପ୍ରତିବାଦ କଲେଣି ଯେ ଆମକୁ ବି ଠିକା ନିଯୁକ୍ତି ଉଠାଅ। ଇଏ କି କଥା? ସେମାନଙ୍କୁ ଅଧେ ଲୋକଙ୍କ ପେଟକୁ ଲାତ ମାରୁଛ, ଅଧେ ଲୋକଙ୍କୁ ଖାଇବା ଦେଉଛ। ଯେଉଁ ଲୋକଙ୍କୁ ତୁମେ ଆଜି ଠିକା ନିଯୁକ୍ତିରେ ଉଠେଇଦେଲ କି ପରମାନେଣ୍ଟ କଲ, ସେଇମାନଙ୍କୁ ବା ତୁମେ ଲୋୟର ପିଏମ୍ଜିରେ ଗୋଇଠା ମାରୁଥିଲ, ପୋଲିସକୁ ଲଗେଇ ତାଙ୍କୁ କଳ ବଳ ଲଗେଇକି ତାଙ୍କୁ ଫାଙ୍କା ଗୁଳି ଚାଳନା କରୁଥିଲ, ଲାଠି ମାଡ଼ କରୁଥିଲ। ଏଇଟା କ'ଣ? ଏଇଟା ଗୋଟେ ପ୍ରହସନ ଚଲେଇଛନ୍ତି ଏ ସରକାର।
ତ ଆପଣ କହିବା କଥା, ଯେଉଁ ବେକାରୀ ସମସ୍ୟା ଉପରେ ୟାପରେ କେତେ ଦିନ ଆଉ କେଉଁ ପର୍ଯ୍ୟନ୍ତ ଆକୁ ପ୍ରତିବାଦ କରିବେ ଆପଣ?
ଶୁଣନ୍ତୁ, ପ୍ରତିବାଦ ପୁରା ଆମର ସଂଗଠନ ଆଗ କିଛି ଜିଲ୍ଲାରେ ଆରମ୍ଭ ହେବ। କୋଷ୍ଟାଲ ବେଲ୍ଟର କିଛି ଜିଲ୍ଲାରୁ ଆଗ ଆମେ ଆରମ୍ଭ କରିବୁ। ଆମର ଯେତିକି ବି ସଂଖ୍ୟା ହେଉ, ଯେତିକି ମେମ୍ବର ହୁଅନ୍ତୁ, ପୁରା ରାଜ୍ୟ ସରକାରଙ୍କୁ କାହା କଥା କାହା ଚାପରେ ଆମେ ପଡ଼ିବାର ନାହିଁ। ଆମେ ରାଜ୍ୟ ସରକାରଙ୍କୁ ପୁରା କଡ଼ାରୁ କଡ଼ା ବିରୋଧ କରିବୁ। ଭୁବନେଶ୍ୱର ହେଉ, କଟକ ହେଉ, ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆମେ ଆଗ ପ୍ରତିବାଦ କରିବୁ, ରାଜ୍ୟପାଳଙ୍କୁ ବି ଭେଟିବୁ। ତେଣୁକରି ସଂଗଠନର ଲକ୍ଷ୍ୟ ବହୁତ ଅଛି। ତ ଆଗକୁ ଏ ସଂଗଠନ କିଭଳି କାମ କରୁଛି ସବୁ ମିଡ଼ିଆ ଭାଇମାନେ ଦେଖିପାରିବେ, ରାଜ୍ୟର ସବୁ ଯୁବକ ଛାତ୍ରମାନେ ଦେଖିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆମ ସହିତ ଯୋଗ ଦେବା ପାଇଁ, ଆମ ସାଙ୍ଗରେ ଯୋଗାଯୋଗ ବି କରିବେ। କିଛି ନାହିଁ, ଏ ସଂଗଠନରେ ସମସ୍ତଙ୍କୁ ସ୍ୱାଗତ ଅଛି।
ତ ସର୍ବଶେଷରେ ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ, ଯେହେତୁ ଆପଣ ଛାତ୍ର ସଂଗଠନ କଳିଙ୍ଗ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ଆରମ୍ଭ କରିଛନ୍ତି, ତ ଗୋଟିଏ ପ୍ରଶ୍ନ ରହିବ ଯେ କି ନିର୍ବାଚନ, ଗୋଟିଏ ଛାତ୍ର ତାର ରାଜନୈତିକ କ୍ୟାରିୟର ଆରମ୍ଭ କରେ କଲେଜରୁ। ଯେହେତୁ କଲେଜ ନିର୍ବାଚନ ବର୍ତ୍ତମାନ 3ରୁ 4 ବର୍ଷ ହେବ ବର୍ତ୍ତମାନ ରାଜ୍ୟ ସରକାର ବନ୍ଦ କରିସାରିଛନ୍ତି, ଏପର୍ଯ୍ୟନ୍ତ ଆରମ୍ଭ କରୁନାହାନ୍ତି, କିନ୍ତୁ ରାଜ୍ୟ ସରକାର ବିଜୁ ଛାତ୍ର ଜନତା ଦଳ ରୂପରେ ଗୋଟେ ବାହାରେ ଗୋଟେ କମିଟ୍ କରିକି ଆରମ୍ଭ କରୁଛନ୍ତି, ତ କ'ଣ କହିବେ ସେ ବିଷୟରେ? ଆପଣ କଲେଜ ଛାତ୍ର ସଂସଦ ନିର୍ବାଚନ ନେଇ କ'ଣ କହିବେ?
ଗୋଟେ ଭଲ ପ୍ରଶ୍ନ ମୋତେ ପଚାରିଛନ୍ତି ଯେ ମୁଁ ଏହା ବିଷୟରେ ବି ଗୋଟେ ଥର ମୋ ଫେସବୁକ୍ରେ ଲାଇଭ୍ କରିଥିଲି। ଶୁଣନ୍ତୁ, ଏ ରାଜ୍ୟ ସରକାର ଏତେ ଦୁର୍ନୀତିଗ୍ରସ୍ତ ହେଇଗଲାଣି ଆଉ ଆମ ରାଜ୍ୟର ଲୋକମାନଙ୍କୁ ଏତେ ଶିକ୍ଷା ସ୍ତରରେ ବି ଏତେ ନିମ୍ନମାନର କରିସାରିଲାଣି ଯେ ସିଏ ଚାହୁଁନାହାନ୍ତି ଯେ କିଏ ଶିକ୍ଷିତ ହୁଅନ୍ତୁ। ସିଏ ଚାହୁଁଛନ୍ତି ଏମିତି ସମସ୍ତେ ମୂର୍ଖ ହୁଅନ୍ତୁ, ଆମେ ଛତା ଜୋତା ଚପଲ ଯୋଜନା କରିକି ଆମେ ତାଙ୍କୁ ଭୂତେଇ ରଖିବୁ, ଠିକ୍ ଇଲେକ୍ସନ୍ ବେଳକୁ ପଇସା ଦେଇକି ଭୋଟଟା ହାତେଇବୁ। କିନ୍ତୁ ଗୋଟେ ରାଜନୀତି ଜିନିଷରେ ଯଦି ମୂଳଦୁଆ ପଡ଼େ, କଲେଜରୁ ହିଁ ପଡ଼େ। କାହିଁକି ନା କଲେଜ ଇଲେକ୍ସନ୍ ଆଗ ହୁଏ, ତାପରେ ପଞ୍ଚାୟତ ଇଲେକ୍ସନ୍ ହୁଏ, ତାପରେ ହୁଏ ସାଧାରଣ ନିର୍ବାଚନ, ଯୋଗୁଁ ବିଧାୟକ, MP ସବୁ ଇଲେକ୍ସନଟା ହୁଏ। ତେଣୁକରି ସିଏ ଦେଖୁଛନ୍ତି ଯେ ଯଦି ଆମେ କଲେଜରେ ଇଲେକ୍ସନ୍ କରୁଛୁ, ତାହେଲେ କଲେଜରେ ହେଉଛି ଗୋଟେ ଶିକ୍ଷା ଅନୁଷ୍ଠାନ, ସେଠି ହେଉଛନ୍ତି ସମସ୍ତେ ଶିକ୍ଷିତ ପିଲା। ତେଣୁକରି ଆଉ ବିଜେଡ଼ିର, ବିଜୁ ଜନତା ଦଳର ଆଉ ଶିକ୍ଷିତ ଭୋଟର ନାହାନ୍ତି। ତେଣୁକରି ସିଏ ଜାଣିଛନ୍ତି ଯଦି ଆମେ କଲେଜରେ ଭୋଟ କରାଉ, ଯେତେ କଳବଳ ଲଗେଇଲେ ବି ସେ ପିଲାମାନେ କେବେ ବି ଆମକୁ ଭୋଟ ଦେବେନି। କାହିଁକିନା ଅସଲ ମୁଖା ଆମ ପିଲାମାନେ, ଏ ପିଲାମାନେ ସବୁ ଜାଣିଯାଇଛନ୍ତି କ'ଣ ଭଲ ହେଉଛି, ମନ୍ଦ ହେଉଛି। ଏମାନେ ସବୁ ବୁଝିବା ଶକ୍ତି ହେଲାଣି, ଏମାନେ ପାଠ ପଢ଼ିଛନ୍ତି। ତେଣୁକରି ସେ ଯଦି ଦେଖୁଛନ୍ତି ଯେ କଲେଜରେ ଆମେ ଇଲେକ୍ସନ୍ କରୁଛୁ, ଯଦି କଲେଜରୁ ଆମେ ଆମର ହରେଇଲୁ, ସିଟ୍ ସଂଖ୍ୟା ହରେଇଲୁ, ଯେ ଯେତିକି ନିର୍ବାଚନ ଜିତିବା କଥା ଯଦି ସେ ସଂଖ୍ୟାଟା ଆମେ ହରେଇ ଦେଲୁ, ତାହେଲେ ଏହାର ପ୍ରଭାବ ପଞ୍ଚାୟତ ଉପରେ ପଡ଼ିବ, ଏହାର ପ୍ରଭାବ ସରକାର ଉପରେ ପଡ଼ିବ, ସାଧାରଣ ନିର୍ବାଚନ ଉପରେ ବି ପଡ଼ିବ। ସେଥିପାଇଁ କି ସରକାରଙ୍କର ଗୋଟେ ମାନେ ନିୟମ କରିଛନ୍ତି। ଏ ନିୟମ ନୁହଁ ତ ଇଏ ହେଉଛି ଗୋଟେ ପିଲାମାନଙ୍କୁ ପ୍ରହସନ କରୁଛନ୍ତି ଯେ ଆମେ ଗଣ୍ଡଗୋଳ ହେଉଛି ବନ୍ଦ କରିବୁ, ବନ୍ଦ କରିବା ପାଇଁ ଏଇଟା କରୁଛୁ। କିନ୍ତୁ କିଛି ଗଣ୍ଡଗୋଳ ନାହିଁ, ପୋଲିସ ପ୍ରୋଟେକ୍ସନରେ ନିର୍ବାଚନ ହେଉ। ଆମେ ଚାହୁଁଛୁ କଲେଜ ଇଲେକ୍ସନରେ ଛାତ୍ର ନେତା ବାହାରନ୍ତୁ। ଏଇ ଶିକ୍ଷିତ ଛାତ୍ର ନେତା ଯେତେବେଳେ ବାହାରିବେ, ସିଏ ଯେତେବେଳେ ଯୁବ ନେତା ହେବେ, ସିଏ ରାଜ୍ୟକୁ ଠିକ୍ରେ ଚଳେଇବେ, ଦେଶକୁ ଠିକ୍ରେ ଚଳେଇବେ।
ତ ଆପଣଙ୍କ ମତରେ କଲେଜରେ ନିର୍ବାଚନ ହେବା ଉଚିତ ନା ଅନୁଚିତ?
କଲେଜରେ ନିର୍ବାଚନ ହେବା ପୁରା ଉଚିତ। 100% କଲେଜରେ ନିର୍ବାଚନ ହେବା ଦରକାର। ନହେଲେ କଲେଜରେ ଯଦି ନିର୍ବାଚନ ନ ହେବ, ତାହେଲେ ରାଜନୈତିକ ଦଳମାନଙ୍କରେ ସବୁ ନୂଆ ଯୁବନେତା, ଛାତ୍ରନେତା ଆସିବେ କେଉଁଠି?
ଧନ୍ୟବାଦ। ଯାହା ଦେଖୁଥିଲେ କି ଆମେ କଥା ହେଉଥିଲୁ, କିରଣ ଚନ୍ଦ୍ର ସାହୁ ଥିଲେ ଆମ ସହିତ, କଳିଙ୍ଗ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ୟୁନିୟନର ସଭାପତି ଓ ପ୍ରତିଷ୍ଠାତା, ଯାହା କହୁଥିଲେ ଯେଉଁ ବେକାରୀ ସମସ୍ୟା ନେଇକି ଯେଉଁ ପ୍ରଶ୍ନ ଉଠାଇଛନ୍ତି, ଦେଖିବାର କଥା ରାଜ୍ୟ ସରକାର ବେକାରୀ ସମସ୍ୟାକୁ ନେଇକି କେତେ ଚିନ୍ତିତ ହୋଇକି କେତେ ଜଲ୍ଦି ବେକାରୀ ସମସ୍ୟାକୁ ସମାଧାନ କରୁଛନ୍ତି। ଜାନକୀ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।